ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି 2022 ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍ ଅଶାନ୍ତି ଲାଗି ରହୁଛି, ଘରେ ଅଶାନ୍ତି ହେଉଛି, ଧନ ଅଭାବ ଲାଗି ରହୁଛି, ଚାକିରି ମିଳୁନାହିଁ, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କଲେ ଜୀବନର ଆମେ ସଫଳ ହେବୁ ଏବଂ ବର୍ଷ ଆମର ଯେମିତି ଭଲ ଯିବ। ମନେ ରଖନ୍ତୁ, ଜୀବନ ଯଦି ସବୁବେଳେ ଭଲ ଚାହୁଁଛନ୍ତି, ସବୁବେଳେ ଭଲ କର୍ମ କରନ୍ତୁ। ତା ସହିତ କର୍ମ ଠିକ୍ ରଖି ଭଗବାନ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ହେବ। ଏବଂ 2022ରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନରେ ପ୍ରାୟତଃ ବହୁତ କିଛି ସମସ୍ୟା ଆସିବ ସତ, କିନ୍ତୁ ତାହା ଧୀରେ ଧୀରେ ଆପଣ ନିଜେ ଦୂର କରିବେ। ବିଶେଷ କରି ଆପଣ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ କେତେଗୁଡ଼ା ଟିପ୍ସ କହିବି, ତାକୁ ଯଦି ଫଲୋ କରିବେ ବା ସେଇ ଟିପ୍ସ ଗୁଡ଼ିକୁ ଯଦି ଆପଣ କରିବେ, ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣଙ୍କ ଜୀବନ 2022 ଭଲ ଯିବା ସହିତ 2000 ଆଗାମୀ ଯେଉଁ ବର୍ଷ ଗୁଡ଼ିକ ଆସିବ ତାହା ବି ମଧ୍ୟ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଯଦି ଆମେ ଦେଖିବା, ସେମାନଙ୍କର ବ୍ୟକ୍ତିତ୍ୱ ଯଦି ଦେଖିବା, ଏମାନେ ପ୍ରାୟତଃ ମହତ୍ୱାକାଂକ୍ଷୀ। ବହୁତ କିଛି ଏମାନେ ଭାବନା, ବହୁତ କିଛି ଆଶା ଏମାନେ କରନ୍ତି ଏବଂ ମହତ ବହୁତ କିଛି କାଙ୍କ୍ଷୀ ରହିଥାନ୍ତି। ଅଧ୍ୟୟନ ପ୍ରିୟ, ପାଠ ପଢ଼ାପଢ଼ି ପ୍ରତି ଏମାନେ ପ୍ରାୟତଃ ମନ ଟିକେ ଭଲ ରହିଥାଏ ଏବଂ ପଢ଼ା ଲେଖାରେ ଏମାନେ ମନୋନିବେଶ ସବୁବେଳେ କରିଥାନ୍ତି। ସଚୋଟ ମଧ୍ୟ, କାହାରି ଟଙ୍କାଟେ ଖାଆନ୍ତି ନାହିଁ କି କାହାଠୁ ଟଙ୍କାଟେ ମଧ୍ୟ ନିଅନ୍ତି ନାହିଁ ଏବଂ ଯଦି ଟଙ୍କାଟେ ବି ନିଅନ୍ତି, ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଫେରସ୍ତ କରନ୍ତି। କ୍ଷମାଶୀଳ, ଅନ୍ୟକୁ କ୍ଷମା କରିବା ଏମାନଙ୍କୁ ପ୍ରାୟତଃ ସ୍ୱଭାବ ଥାଏ ଏବଂ କୁଶଳୀ ପ୍ରବନ୍ଧକ, ଭଲ ଲେଖାଲେଖି ପଢ଼ାପଢ଼ି ପ୍ରତି ଏମାନେ ଭଲ ରହିଥାନ୍ତି। ଚତୁର ମଧ୍ୟ, ବୁଦ୍ଧି ଏମାନଙ୍କ ପ୍ରଖର ଥାଏ ଏବଂ ବହୁତ ଗୁଡ଼ିଏ କାମ ଆପଣଙ୍କ ଚତୁର ବା ବୁଦ୍ଧି ଦ୍ୱାରା କରେଇ ନିଅନ୍ତି। ବୁଦ୍ଧିମାନ ମଧ୍ୟ, ବହୁତ କିଛି କାମ ସହଜରେ କରି ନେଇଥାନ୍ତି। କୁଶଳ ବ୍ୟବସାୟୀ, ବ୍ୟବସାୟୀ କ୍ଷେତ୍ରରେ ଏମାନେ ପ୍ରାୟତଃ ସଫଳତା ପାଇଥାନ୍ତି ଏବଂ ବ୍ୟବସାୟରେ ଏମାନେ ଭଲ କରନ୍ତି ଏବଂ ବ୍ୟବସାୟ ଏମାନଙ୍କ ହାତରେ ଭଲ ଚାଲିଥାଏ। ତେଜସ୍ୱୀ ମଧ୍ୟ, ଏମାନଙ୍କ ଦେହରେ ପ୍ରାୟ ତେଜ ବହୁତ ଭଲ ଥାଏ ଏବଂ ଏମାନଙ୍କୁ ଦେଖିବା ପାଇଁ ପ୍ରାୟତଃ ସୁନ୍ଦର ହେଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାନ୍ତି। ସ୍ତ୍ରୀ ଭକ୍ତ, ନାରୀ ଜାତିକୁ ଏମାନେ ବହୁତ ଭଲ ପାଆନ୍ତି ଏବଂ ନିଜର ସ୍ତ୍ରୀକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଉଦାର ମଧ୍ୟ, କୃତଜ୍ଞ, କ୍ରୋଧଯୁକ୍ତ, ରାଗ ପ୍ରାୟତଃ ଆସିନଥାଏ, କିନ୍ତୁ ଯେତେବେଳେ ରାଗ ଆସେ ପୁରା ଚରମ ସୀମାରେ ରାଗ ପହଞ୍ଚିଥାଏ ଏବଂ ପରୋପକାରୀ, ଯଦି କୌଣସି ଲୋକ ସୁବିଧା ଅସୁବିଧାରେ ଏମାନଙ୍କୁ ସାହାଯ୍ୟ ସହଯୋଗ ମାଗିଥାଏ, ତାହେଲେ ନିଶ୍ଚିତ ସର୍ବଦା ଏମାନେ ପରୋପକାର କରିଥାନ୍ତି। କାର୍ଯ୍ୟ ତତ୍ପର ମଧ୍ୟ ରୁହନ୍ତି ସର୍ବଦା। ଯୁଦ୍ଧଭୀରୁ, ଯୁଦ୍ଧ ପ୍ରାୟତଃ ଏମାନେ କରନ୍ତି ନାହିଁ, କାହା ସହିତ ଝଗଡ଼ା ଝାଟି ଏମାନେ ଲାଗନ୍ତି ନାହିଁ। ଲେଖକ ଭଲ, ଭଲ ଲେଖା ପଢ଼ା ଲେଖାରେ ଏମାନଙ୍କର ଅଭିଜ୍ଞତା ଥାଏ। ପ୍ରାୟତଃ ଏମାନଙ୍କ ଅକ୍ଷର ବହୁତ ସୁନ୍ଦର ଥାଏ ଏବଂ ଅଶୁଭ ଚିନ୍ତନ, ସବୁବେଳେ ନେଗେଟିଭ୍ ମାଇଣ୍ଡ ଚିନ୍ତାଧାରା, କୌଣସି ଭୁଲ ହେଇଯିବ କି, କୌଣସି କ୍ଷତି ହେଇଯିବ କି, କିଛି ଅସୁବିଧା ହେବ କି, ଏଇଭଳିଆ ଜିନିଷ ରହିଥାଏ ଏବଂ ଟିକେ ନନଫୁସ୍କତା ଏମାନଙ୍କ ରହିଥାଏ। ଶାରୀରିକ ଦୁର୍ବଳତା ପ୍ରାୟତଃ ଏମାନଙ୍କୁ ଟିକେ କମ୍ ରହିଥାଏ ଏବଂ ମନ୍ଦକୁ ଖୋଜିବା ଅଭ୍ୟାସ ମଧ୍ୟ ରହିଥାଏ। ଖରାପକୁ ବାହାର କରିବା ଏମାନଙ୍କ ପ୍ରାୟତଃ ଏମାନଙ୍କର ଅଭ୍ୟାସ ରୁହେ ଏବଂ ଦୟାବାନ ମଧ୍ୟ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ବା ସୁବିଧା ଅସୁବିଧା ଯଦି କୌଣସି ଲୋକ ପଡ଼ିଥାଏ, ତାକୁ ସାହାଯ୍ୟ ସହଯୋଗ ଏମାନେ କରିଥାନ୍ତି। ଏବଂ କନ୍ୟା ରାଶି ବ୍ୟକ୍ତିମାନେ ଇଏ ହେଲା ବ୍ୟକ୍ତିତ୍ୱ। କ'ଣ ରହିବ 2022ରେ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ? ବିଶେଷ କରି ବେପାର କ୍ଷେତ୍ରରେ ଆପଣ ଅପୂର୍ବ ସଫଳତା 2022ରେ ମିଳିବ। ବହୁତ କିଛି ବେପାରରେ ଆପଣ ଲାଭ କରିବେ, ପ୍ରଚୁର ଟଙ୍କା ଆସିବ। ନୂଆ ବ୍ୟବସାୟ ଯଦି କରିବା ପାଇଁ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, 2022ରେ ସମୟ ସାଥ ଦେଉଛି, ନୂଆ ବ୍ୟବସାୟ କରିପାରିବେ। ସୌଖିନ ଜାତୀୟ ଜିନିଷ ବ୍ୟବସାୟ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବ୍ୟବସାୟରେ ଭଲ ଲାଭ କରିବେ। ଚାକିରି କ୍ଷେତ୍ରରେ କିନ୍ତୁ କିଛି ସମସ୍ୟା ରହିବ। ଯେଉଁମାନେ ସହଯୋଗୀ କରୁଛନ୍ତି କାମ ଆପଣଙ୍କ ସହିତ, ଟିକେ ଆପଣଙ୍କ ସହିତ ଲାଗିପାରନ୍ତି, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, ତେଣୁ ସତର୍କ ରହିବେ। ଅତି ବିଶ୍ୱାସରେ କାହାକୁ ନିଜର ୱିକ୍ ପଏଣ୍ଟ, ନିଜ ଦୁର୍ବଳତା କାହାକୁ ପ୍ରକାଶ କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ନେଇକି ଚାଲନ୍ତୁ।
ବିଶେଷ କରି ଆପଣଙ୍କର ସହଯୋଗୀମାନଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯଦ୍ୱାରା କି ଚାକିରିରେ ସମସ୍ୟା ରହିବ ନାହିଁ। ଧନ ସମ୍ପତ୍ତି ପ୍ରାୟତଃ ସେତେ ମାତ୍ରାରେ 2022ରେ ରହିବ ନାହିଁ, କିନ୍ତୁ ଠିକ୍ଠାକ୍ ରହିବ। ଧନ ମଧ୍ୟ ଆସିବ, କିନ୍ତୁ ମଝିରେ ମଝିରେ ଖର୍ଚ୍ଚାନ୍ତ ମଧ୍ୟ ରହିବ। ଘରେ ମଧ୍ୟ ଏମିତି କିଛି କାର୍ଯ୍ୟ ହେବ ବା ନିଜ ପାଇଁ କିଛି କାର୍ଯ୍ୟ ଜିନିଷ ଏମିତି କିଣିବେ, ଯେଉଁଥିପାଇଁ ଧନ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ। ସମ୍ପତ୍ତି ମଧ୍ୟ ଆପଣଙ୍କର ସେମିତି ଭଲ ଦେଖାଯାଉନି 2022ରେ, କିନ୍ତୁ ବର୍ଷ ଶେଷ ଆଡ଼କୁ ପ୍ରାୟତଃ ସମ୍ପତ୍ତି ପ୍ରାପ୍ତ ହୋଇପାରେ, ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇପାରେ ବା ନୂଆ ଜମି ଆପଣ କିଣିପାରନ୍ତି, ଯେଉଁଥିପାଇଁ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବା ଦେଖାଯାଉଛି ବର୍ଷ ଶେଷ ଆଡ଼କୁ। ଲଭ୍ ଲାଇଫ୍ ଯଦି ଆମେ ଦେଖିବା, ନିଶ୍ଚିତ ଲଭ୍ ଲାଇଫ୍ରେ ବି ଆପଣଙ୍କୁ ବହୁତ କିଛି ସାମ୍ନା କରିବା ପାଇଁ ପଡ଼ିବ, ବହୁତ କିଛି ବାଧାବିଘ୍ନ ଆସିବ, ବହୁତ କିଛି ସମସ୍ୟା ମଧ୍ୟ ଲଭ୍ ଲାଇଫ୍ରେ ରହିବ। କିନ୍ତୁ ନିଜେ ନିଜେ ଯଦି ନିଜକୁ ଆଡ଼ଜଷ୍ଟମେଣ୍ଟ କରିନେବେ ବା ଦୁଃଖକୁ ସବୁବେଳେ ହସ ମୁହଁରେ ଯଦି ଆପଣ ପରିଣତ କରିପାରିବେ, ନିଶ୍ଚିତ ଆପଣଙ୍କ ଲଭ୍ ଲାଇଫ୍ରେ ବି କିଛି ସମସ୍ୟା ହେବ ନାହିଁ। ଏବଂ ବିଶେଷ କରି ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ, ଯଦ୍ୱାରା କି ଲଭ୍ ଲାଇଫ୍ରେ ଯେମିତି ସମସ୍ୟା ନ ହେବ। ପରିବାର ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ସତ, କିନ୍ତୁ ମଝିରେ ମଝିରେ ବୁଝାମଣା ପାଇଁ ଦୁଇ ଜଣ ଭିତରେ କଳି ଝଗଡ଼ା ଅଶାନ୍ତି ସୃଷ୍ଟି ହେବ। ତେଣୁ ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ବଡ଼ ଲୋକଙ୍କର ଆପଣଙ୍କର ସମ୍ମାନ ଆପଣ କରନ୍ତୁ। ବିଶେଷ କରି ବାପା ମାଆଙ୍କର ଆପଣ ଟିକେ ଯତ୍ନ ନିଅନ୍ତୁ ବା ତାଙ୍କ ସହିତ ଇନଭଲ୍ଭ ରୁହନ୍ତୁ, ଯଦ୍ୱାରା କି ମାନସିକ ଦୁଶ୍ଚିନ୍ତାରୁ ଆପଣ ଟିକେ ଦୂରେ ରହିବେ। ଏବଂ ପରିବାର ଯେହେତୁ ସମସ୍ୟା ସେମିତି କିଛି ରହିବ ନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ନିହାତି ନା କୌଣସି ନା କୌଣସି କଥାକୁ ନେଇ କଥା କଟାକଟି ହେବ। ତେଣୁ ଆଡ଼ଜଷ୍ଟମେଣ୍ଟ ଟିକେ କରନ୍ତୁ ବା ଯଦି ପାରୁଛନ୍ତି ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ପଢ଼ାପଢ଼ିରେ ମଧ୍ୟ ଯେମିତି ଦେଖାଯାଉଛି, ନିଶ୍ଚିତ ପଢ଼ାପଢ଼ିରେ ଭଲ କରିବେ, କିନ୍ତୁ ପଢ଼ା ପ୍ରତି ଟିକେ ଅବହେଳା ମଝିରେ ମଝିରେ କରିବେ, ଯେଉଁଥିପାଇଁ ପାଠପଢ଼ାରେ ଆପଣ ପଛେଇ ଯାଇପାରନ୍ତି। ସେଥିପାଇଁ ଆପଣ ଟିକେ ଚେଷ୍ଟା କରିବେ ପାଠପଢ଼ା ପ୍ରତି ଟିକେ ମନଜ୍ଞାନ ଦେବା ପାଇଁ। ରାଜନୀତି ଲାଇନ୍ରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଜନୀତିରେ ମଧ୍ୟ ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ, ଧନ ମଧ୍ୟ ପ୍ରାପ୍ତ ହେବ ରାଜନୀତି କ୍ୟାରିୟରରୁ ଏବଂ ଭଲ ବ୍ୟବସାୟ ରାଜନୀତିରୁ ମଧ୍ୟ ଆଗକୁ ମଧ୍ୟ ବଢ଼ିବେ। ଏବଂ ନିଶ୍ଚିତ ରାଜନୀତି କ୍ଷେତ୍ରରେ କିନ୍ତୁ ଅପୂର୍ବ ସଫଳତା ଆପଣଙ୍କୁ 2022ରେ ମିଳିବା ପାଇଁ ଯାଉଛି। ତେଣୁ ଯେତେଗୁଡ଼ିକ ଜିନିଷ କହିଲି ଆପଣ ତାକୁ ଭଲ ଭାବରେ ମାର୍କ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସଫଳ ହେବେ। ବିଶେଷ କରି ଟିପ୍ସ ଯେମିତି କହିଥିଲି, କିଛି ଟିପ୍ସ ମଧ୍ୟ ମୁଁ କହୁଛି, ତାକୁ ଫଲୋ କରନ୍ତୁ। ପ୍ରାୟତଃ ଆପଣଙ୍କ 2022ରେ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କମଳା ଓ ସବୁଜ। ଏହି ଦୁଇଟି କଲର ଶାଢ଼ୀ, ଡ୍ରେସ୍, ରୁମାଲ ଆପଣ ପରିଧାନ କରନ୍ତୁ, ପିନ୍ଧନ୍ତୁ ସବୁବେଳେ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 5 ନମ୍ବର। ତେଣୁ 5 ନମ୍ବର ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଲଟେରୀ ଆଦିରେ ଯଦି ଏଇ ନମ୍ବର ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ପାଇଁ ଉତ୍ତମ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା। ପାନ୍ନା ଷ୍ଟୋନ୍ ଗୋଟେ ମଧ୍ୟ ଧାରଣ କରନ୍ତୁ। ଇଏ 7 ରତିରୁ 9 ରତି ପିନ୍ଧନ୍ତୁ ଯଦି ଆପଣଙ୍କର 50 କେଜିରୁ ୱେଟ୍ ଅଛି। ଯଦି 50 କେଜିରୁ କମ୍ ୱେଟ୍ ଅଛି, ତାହେଲେ ଆପଣ 7 ରତିରୁ ଭିତର ତଳକୁ ପିନ୍ଧିପାରିବେ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର ଓ ରବିବାର। ଏହି ଦୁଇଟି ବାର ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଆପଣ ସଫଳତା ମିଳିବ ଏବଂ ଆପଣଙ୍କ ପାଇଁ ଶୁଭ ଫଳ ହେବ। ଶୁଭ ଦେବୀ ହେଉଛନ୍ତି ମା ବିମଳା। ତେଣୁ ମା ବିମଳାଙ୍କର ଭକ୍ତି, ପୂଜା, ବନ୍ଦନା ବା ଯେତେବେଳେ ଘରୁ ଯାତ୍ରା କରୁଛନ୍ତି, ନିଶ୍ଚିତ ମା ବିମଳାଙ୍କର ମନ ସ୍ମରଣ କରି ଯାତ୍ରା କରନ୍ତୁ। ରାତ୍ରି ଶୋଇଲା ବେଳେ ବି ମାଙ୍କର ନାମ ସ୍ମରଣ କରି ଶୁଅନ୍ତୁ, ନିଶ୍ଚିତ ଆପଣଙ୍କର ମାଙ୍କର କୃପା ମିଳିବ। ଏବଂ ଶୁଭ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଗୁରୁବାର ଆପଣ କରନ୍ତୁ। ଯଦି ପାରୁଛନ୍ତି ଗୁରୁବାର ଦିନ କଦଳୀ ଦାନ କରନ୍ତୁ। ଯଦି ପାରୁଛନ୍ତି ଗୁରୁବାର ଦିନ ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଗୁରୁବାର ଦିନ ଅସୁସ୍ଥ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିଣାମ ଭଲ ହିଁ ରହିବ। ଏବଂ ଘାତ ବାର ଆପଣଙ୍କ ପାଇଁ ହେଉଛି ଶନିବାର, ଘାତ ମାସ ହେଉଛି ଚୈତ୍ର, ଘାତ ତିଥି ହେଉଛି ପୂର୍ଣ୍ଣା ବା 5, 10, 15, ଘାତ ନକ୍ଷତ୍ର ହେଉଛି ଶ୍ରବଣା ଏବଂ ଘାତ ଚନ୍ଦ୍ର ମିଥୁନ, ଘାତ ଲଗ୍ନ ହେଉଛି ମୀନ। ତେଣୁ ଆପଣମାନଙ୍କୁ ଯେଉଁ କହିଲି ତାକୁ ପ୍ରତ୍ୟେକ ଦିନ ଫଲୋ କରନ୍ତୁ, ପ୍ରତ୍ୟେକ ଦିନ ଏଇ ଉପାୟ ଗୁଡ଼ିକ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ଘରୁ ଯେତେବେଳେ ଯାତ୍ରା କରୁଛନ୍ତି ବାହାରକୁ, ସେତେବେଳେ ବାପା ମାଆଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ସବୁବେଳେ ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, ଯେଉଁଟାକି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ, ମନ ଖୁସି ରହିବ। ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ କହି ରଖୁଛି କି ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ 2022ରେ ଯେଉଁ କାମ ହେବା କଥା ସେ କାମ ହେବ ନାହିଁ, ବିଗିଡ଼ିବ ଏବଂ ଅସୁବିଧାରେ ପଡ଼ିବେ। ତେଣୁ ରାଗ ଉପରେ ଏବେଠୁ ଯଦି କଣ୍ଟ୍ରୋଲ କରିନେବେ, 2022ରେ ପ୍ରାୟତଃ ସେତେ ସମସ୍ୟା ରହିବ ନାହିଁ। ଏବଂ 2022 ଆପଣଙ୍କ ପାଇଁ 60% ଭଲ ରହିବ, 40% ଟିକେ ଖରାପ ରହିବ। ତେଣୁ ସତର୍କ ହେଇ ଚାଲିବେ।
ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।